ଏଇଟା ହେଉଛି ଦଶହରା ଦିନର ଭିଡିଓ। ଯେମିତିକି କାଲିର ଭିଡିଓରେ ଆପଣମାନେ ଦେଖିଥିଲେ, ଦିଦି ଏକା ସମସ୍ତେ ଆସିଥିଲେ। ତ ସେମାନେ ସକାଳେ ପଳେଇବେ ବୋଲି ଏବେ ନାଇଁ ରେଡି ହେଇସାରିଲେଣି। ବସ୍ରେ ସମସ୍ତେ ଯିବେ। ବଡ଼ ଦିଦି, ସାନ ଦିଦି ଯିବେ। ବାକି ପୁଷ୍ପା ବାହାରିକି ଯାଇଥିଲା, ହେଲେ ସିଏ ଯାଇନଥିଲା, ପଳେଇ ଆସିଥିଲା। ବଡ଼ ପିସିଙ୍କ ବୋଉ, ସିଏ ଆଉ ଛୁଆ କିଛି ଦିନ ପରେ ଯିବେ, 2-3 ଦିନ ପରେ। ଦେଖ ଦେଖ, କାଶଟା କୋଉ ରେଟ୍ରେ ହେଉଛି ଦେଖିପାରୁଥିବେ। ଜଣା ନାହିଁ କେବେ ଭଲ ହବ। ୱାନ୍ ମନ୍ଥ ପାଖାପାଖି ହେଇଗଲାଣି। ଆଉ ଇଏ ହେଉଛନ୍ତି ଆମ ରାଧା। ହଁ, ସିଏ ଘରକୁ ଆସିଲେ ଗୋଟେ ମିନିଟ୍ ବି ବସନ୍ତିନି। କୋଉଠି ରୋଷେଇ କରିବେ ତ ନହେଲେ କୋଉଠି ସଫା କରିବେ, କ'ଣ କରିବେ, ଏମିତି ତାଙ୍କର ଦିନ ସାରା ହିଁ ଚାଲିଥାଏ। ବାସ୍ ଖାଲି ତାଙ୍କୁ ଟିକେ ମୋର ସହଯୋଗ ଦରକାର। ଭାଉଜ, ଚାଲ ଏଇଟା ସଫା କରିବା, ସେଇଟା ସଫା କରିବା, ଏଇଠି ମୋ ସହ ଟିକେ ଲାଗିବ, ହେଲା, ମୁଁ ଏଇଟା ଆଜି ସଫା କରିଦେବି। ତଥାପି ସେମାନେ ଭାଇ ଭଉଣୀ ଆସିବା ପୂର୍ବରୁ ମୁଁ ସବୁଆଡ଼େ ସଫାସଫି କରିକି ରଖିଦେଇଥାଏ। ହେଲେ ବି ସେମାନଙ୍କ ଆଖି ଆଗରେ କେମିତି କେଜାଣି କାମ ଗୁଡ଼ା ଯେମିତି ନାଚି ବୁଲୁଥାଏ, ଜଣା ପଡୁଥାଏ ଯେମିତି ଆହୁରି କେଉଁଠି କିଛି ଗୋଟେ ବାକି ରହିଯାଇଛି। ତଳ ଗୁଡ଼ା ତ ସବୁଆଡ଼େ ସଫାସଫି କରିଦିଏ, ହେଲେ ସନସେଟକୁ ହାତ ପାଏନି। ସେମିତି ଆଜି ଫାଷ୍ଟ ଆଗ ରୋଷେଇ ଘରଟା, ତାପରେ ଦେବୁ ରୁମ୍, ଆମ ରୁମ୍ଟା, ସେମିତି ସବୁଆଡ଼େ ସଫାସଫି କରିସାରିକି ଆସିଥିଲି ଟିକେ ଦୋକାନକୁ ଗୋଟେ ପଇଡ଼ ପିଇବା ପାଇଁ। ସିଏ ବି ପୁଣି ଗାଳି ଶୁଣିକି, ମତେ ଯେଉଁ ପଇଡ଼ଟା ଭଲ ଲାଗେ ସେଇଟା ଆଣା ହେଇନି, ଏଇଟା ଆଣା ହେଇଛି, ଏଇଟାରେ କୁଆଡ଼େ ପେଟ ଥଣ୍ଡା ହବ। ଗାଳି ଶୁଣି ଶୁଣି ବହୁତ କଷ୍ଟେ ମଷ୍ଟେ ପିଇଦେଲି।